ନମସ୍କାର, ଜୟ ଜଗନ୍ନାଥ। ଟିଜର ରିଲିଜ ହେଇଥିଲା ବରବଧୂର, ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। ଆଜି ଟ୍ରେଲର ରିଲିଜ ହେଇଛି। ଟ୍ରେଲର ଆପଣମାନେ ବୁଝିପାରିବେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆମର director Biswaranjan sir and producer Chandramani sir ଆସିଛନ୍ତି। କାହାଣୀଟି ଓଡ଼ିଶାର ଟିପିକାଲ ଓଡ଼ିଆ କାହାଣୀ, ଓଡ଼ିଆ କଲଚରର କାହାଣୀ। ଅନଏମ୍ପ୍ଲୟମେଣ୍ଟକୁ ନେଇକି ଆଜିକାଲି କେମିତି ଆମ ଯୁବପିଢ଼ି କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଫ୍ୟାମିଲି ତାଙ୍କୁ କେମିତି ୟୁଜ୍ କରୁଛନ୍ତି, କେଉଁ ଭୁଲ ଷ୍ଟେପ୍ ନେଉଛନ୍ତି, କେଉଁ ଠିକ୍ ଷ୍ଟେପ୍ ନେଉଛନ୍ତି, ତାକୁ ନେଇକି ଗୋଟେ ସୁନ୍ଦର କାହାଣୀ। ଗାଁ ପଲିଟିକ୍ସ କେମିତି କି ଆପଣ ଗୋଟେ ଆଡମିନିଷ୍ଟ୍ରେସନ ବି କେମିତି ଆପଣମାନଙ୍କୁ ହଇରାଣ କରୁଛି, ସବୁ ଜିନିଷକୁ ନେଇକି ଗୋଟେ ମାନେ ସୁନ୍ଦର ଓଡ଼ିଆ କାହାଣୀ, ଗୋଟେ ସିନେମାଟିକ୍ ଭ୍ୟୁରେ ଆପଣ ନିଶ୍ଚିତ ଭାବରେ ବରବଧୂ ଦେଖିବେ।
ଯଦି କହିବା, ଫିଲ୍ମରେ ନିହାତି ଭାବେ କିଛି ନା କିଛି ଗୋଟେ ବାର୍ତ୍ତା ଦିଏ। ଏ ଫିଲ୍ମ ଯୁବପିଢ଼ିମାନଙ୍କୁ କିଛି ବାର୍ତ୍ତା ଦେବ?
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ଏ ଫିଲ୍ମଟା। ଯୁବପିଢ଼ିରେ ମାନେ ଯୁବପିଢ଼ି ଜାଣିପାରିବେ କି ଆମକୁ କେତେ ସଜାଗ ରହିବା ଦରକାର, ଆମକୁ କେମିତି କାମ କରିବା ଦରକାର, ଆମ ଫ୍ୟୁଚର ସେଟଲ୍ କରିବାକୁ କ'ଣ କ'ଣ କରିବା ଦରକାର, ଆଉ ଫ୍ୟାମିଲିର କଥା କେତେ ମାନିବା ଦରକାର କି ମାନିବା ଦରକାର ନାହିଁ, ଜୀବନର କେଉଁ ଷ୍ଟେପ୍ କେତେବେଳେ ନେବା ଦରକାର, ନିଶ୍ଚିତ ଭାବରେ ଜାଣିପାରିବେ।
ଲୋକ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଦେଖିଲେ ପଇସା ବୁଡ଼ିଯାଏ, ପଇସା ବାହାରେନି, କନସେପ୍ଟରେ ପଇସା ଖାଲି ହେଇଗଲା। କିନ୍ତୁ ଫିଲ୍ମ ଦେଖିଲା ପରେ ଲୋକମାନେ କହିବେ କି ଯେ ଓଡ଼ିଆ ଫିଲ୍ମ ଦେଖିକି ପଇସା ବାହାରି ପଡ଼ିଲା?
ମୋର ତ ଆଶା ଅଛି ଦର୍ଶକଙ୍କୁ ଫିଲ୍ମଟି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଦର୍ଶକ ପ୍ରତିଟି ଚରିତ୍ରକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ସବୁ ଆର୍ଟିଷ୍ଟ ମାନେ ଟ୍ରାଏ କରିଛନ୍ତି ତାଙ୍କଠୁ ଗୋଟେ ଭଲ ଭଲ ସୁନ୍ଦର ଚରିତ୍ର କରିବା ପାଇଁ। ସମସ୍ତେ ଗୋଟେ ଅଲଗା ଅଲଗା ଲୁକ୍, ଅଲଗା ଅଲଗା କ୍ୟାରେକ୍ଟର ହିଁ ଆସୁଛନ୍ତି। ଏଟା ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଭାବୁଛି।
ଲାଗୁଛି ଗୋଟେ ଗାଉଁଲି ଚଳଚ୍ଚିତ୍ର ଆପଣ ଗୋଟେ।
ହଁ, ପୁରା ଟିପିକାଲ ଗାଁ ଗୋଟେ ଅନୁଗୁଳରେ ବହୁତ ଜାଗାରେ ସୁଟିଂ ହେଇଛି। ଆଉ ଆମର ମାନେ ଡାଇରେକ୍ଟର ଯିଏ ଅଛନ୍ତି, ସେ ଷ୍ଟୋରିଟାକୁ ସେତିକି କନସିଭ୍ କରିକି ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କରିଛନ୍ତି। ଆଉ ଆମର ମାନେ DOP ଯିଏ ବିଜିତେଶ ସାର୍ ଥିଲେ, ଗୋଟେ ଟିମ୍ ବମ୍ବେରୁ, ଯେହେତୁ ଟିମ୍ ମୁମ୍ବାଇରୁ ଟିମ୍ଟା ଆସିଥିଲା, ତ ଟିମ୍ ଟ୍ରାଏ କରିଛନ୍ତି ଗୋଟେ ବେଷ୍ଟ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ।
ତିନିଟା ଯୋଡ଼ି ଆପଣଙ୍କର ଚରିତ୍ର, ବର ବଧୂ କିଏ?
ସେଇଟା ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍, ଆଉ ଯେତେବେଳେ ଫିଲ୍ମ ରିଲିଜ ହବ ସମସ୍ତେ ଜାଣିବେ। Thank you.